ସ୍କୁଲ ଚାରିପଟେ ଲେଖାହୋଇଛି ସରି। ସ୍କୁଲ ପରିସରରେ ଏବଂ ଆଖପାଖରେ ନାଲି ରଙ୍ଗର ସରି ଲେଖାହୋଇଛି। ଶାନ୍ତିଧାମ ସ୍କୁଲ ଆଡ଼େ ଯାଉଥିବା ସିଡ଼ି ଓ କାନ୍ଥ ଏବଂ ରାସ୍ତାରେ ସରି ଲେଖାହୋଇଛି। ଆଉ ଏହାକୁ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। କାହିଁକିନା ଏନ୍ଆଇକୁ ୱେଷ୍ଟ ବେଙ୍ଗଲର ଡିସିପି ପଞ୍ଜା ସଞ୍ଜୀବ ପାଟିଲ କହିଛନ୍ତି କି ସିସିଟିଭି ଫୁଟେଜ ବାଇକ୍ରେ ଦୁଇ ଜଣ ନଜର ଆସିଥିଲେ। ତାଙ୍କୁ ଚିହ୍ନଟ କରିବା ପାଇଁ ଚେଷ୍ଟା କରାଯାଉଛି। ପୁଲିସର କହିବା ଅନୁସାରେ ସ୍କୁଲ ଅଧିକାରୀ ସନ୍ଦେହ କରୁଥିଲେ କି ଏହି କାମ କୌଣସି ଛାତ୍ରଛାତ୍ରୀଙ୍କର ହୋଇଥାଇପାରେ। କିନ୍ତୁ ଆଲୋଚନା ପରେ ଜଣାପଡ଼ିଲା କି ପିଲାମାନେ ଏପରି କରିନାହାନ୍ତି। ପୁଲିସ ସୂଚନା ଅନୁସାରେ କୌଣସି ଏଫଆଇଆର ରୁଜୁ ହୋଇନି। ତେବେ ସିସିଟିଭି ଫୁଟେଜରେ ଦୁଇ ଜଣ ଯୁବକ ନଜର ଆସିଛନ୍ତି। ଦ ହିନ୍ଦୁର ରିପୋର୍ଟ ଅନୁସାରେ ପ୍ରାରମ୍ଭିକ ଯାଞ୍ଚରେ ଜଣାପଡ଼ିଥିଲା କି ଘଟଣା ମଙ୍ଗଳବାର ସକାଳ 11ଟାରୁ ଦ୍ୱିପହର 12ଟା ମଧ୍ୟରେ ଘଟିଛି। ପୁଲିସ କହିଛି କି ଦୁଇ ଜଣ ଯୁବକ ବାଇକ୍ରେ ଫୁଡ୍ ଡେଲିଭରି ବ୍ୟାଗ୍ ଆଣି ଆସିଥିଲେ ଆଉ ସ୍ପ୍ରେ ପେଣ୍ଟରେ ସରି ଲେଖି ଫେରାର ହୋଇଗଲେ। ପୁଲିସ ସନ୍ଦେହ କରୁଛି କି ଏହା କୌଣସି ପାଗଳ ପ୍ରେମିକର କାମ ହୋଇପାରେ। ବର୍ତ୍ତମାନ ଏହି ଘଟଣାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବର୍ତ୍ତମାନ ଚିନ୍ତାର କାରଣ ହେଉଛି ଏମିତି ସରି ଲେଖିବାର କାରଣ କ'ଣ ହୋଇଥାଇପାରେ।